ପ୍ରସିଦ୍ଧ ମାଲାୟାଲମ ଲେଖକ ଏମ୍.ଟି. ବାସୁଦେବନ ନାୟରଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। ହୃଦରୋଗରେ ଆକ୍ରାନ୍ତ ହୋଇ ସେ କୋଝିକୋଡରେ ଚିକିତ୍ସିତ ହେଉଥିଲେ। ଭେଣ୍ଟିଲେଟରରେ ତାଙ୍କର ଚିକିତ୍ସା ଚାଲିଥିଲା। ଏମ୍ଟି ଭାବରେ ଜଣାଶୁଣା ଥିବା ବାସୁଦେବନ ନାୟର ମାଲାୟାଲମ ସାହିତ୍ୟ ଓ ସିନେମାରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି। ସେ ଅନେକ ଉପନ୍ୟାସ, କ୍ଷୁଦ୍ର ଗଳ୍ପ, ଶିଶୁ ସାହିତ୍ୟ, ଭ୍ରମଣ କାହାଣୀ ଓ ପ୍ରବନ୍ଧ ଲେଖି ମାଲାୟାଲମ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ସେ ଛଅଟି ମାଲାୟାଲମ ଫିଲ୍ମରେ ନିର୍ଦ୍ଦେଶନା ବି ଦେଇଥିଲେ। ସୁସାହିତ୍ୟିକ ବାସୁଦେବନ ନାୟର ଜଣେ ବିରଳ ବ୍ୟକ୍ତିତ୍ୱ ଥିଲେ, ଯିଏ ବିଭିନ୍ନ କ୍ଷେତ୍ରରେ ଅସାଧାରଣ ଅବଦାନ ଛାଡ଼ି ଯାଇଛନ୍ତି। 1933 ମସିହା ଜୁଲାଇ 15 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଏମ୍.ଟି. ବାସୁଦେବନ ନାୟର ଜ୍ଞାନପୀଠ ପୁରସ୍କାର ଓ କେନ୍ଦ୍ର ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ବି ପାଇଥିଲେ। ପ୍ରସିଦ୍ଧ ମାଲାୟାଲମ ଲେଖକ ଏମ୍.ଟି. ବାସୁଦେବନ ନାୟରଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। ହୃଦରୋଗରେ ଆକ୍ରାନ୍ତ ହୋଇ ସେ କୋଝିକୋଡରେ ଚିକିତ୍ସିତ ହେଉଥିଲେ। ଭେଣ୍ଟିଲେଟରରେ ତାଙ୍କର ଚିକିତ୍ସା ଚାଲିଥିଲା। ଏମ୍ଟି ଭାବରେ ଜଣାଶୁଣା ଥିବା ବାସୁଦେବନ ନାୟର ମାଲାୟାଲମ ସାହିତ୍ୟ ଓ ସିନେମାରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି। ସେ ଅନେକ ଉପନ୍ୟାସ, କ୍ଷୁଦ୍ର ଗଳ୍ପ, ଶିଶୁ ସାହିତ୍ୟ, ଭ୍ରମଣ କାହାଣୀ ଓ ପ୍ରବନ୍ଧ ଲେଖି ମାଲାୟାଲମ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ସେ ଛଅଟି ମାଲାୟାଲମ ଫିଲ୍ମରେ ନିର୍ଦ୍ଦେଶନା ବି ଦେଇଥିଲେ। ସୁସାହିତ୍ୟିକ ବାସୁଦେବନ ନାୟର ଜଣେ ବିରଳ ବ୍ୟକ୍ତିତ୍ୱ ଥିଲେ, ଯିଏ ବିଭିନ୍ନ କ୍ଷେତ୍ରରେ ଅସାଧାରଣ ଅବଦାନ ଛାଡ଼ି ଯାଇଛନ୍ତି। 1933 ମସିହା ଜୁଲାଇ 15 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଏମ୍.ଟି. ବାସୁଦେବନ ନାୟର ଜ୍ଞାନପୀଠ ପୁରସ୍କାର ଓ କେନ୍ଦ୍ର ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ବି ପାଇଥିଲେ।